ଟି-20 ମ୍ୟାଚ୍ରେ ହାରିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 149 ରନ୍ର ବିଜୟ ଲକ୍ଷ୍ୟକୁ ବାଂଲାଦେଶ 19.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଦଳ ପକ୍ଷରୁ ମୁସ୍ଫିକର ରହିମ 43 ବଲ୍ରେ 60 ରନ୍ କରି ବିଜୟର ମୁଖ୍ୟ ନାୟକ ସାଜିଥିଲେ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିଥିଲା। ଦଳ ପକ୍ଷରୁ ଶିଖର ଧୱନ ସର୍ବାଧିକ 41 ରନ୍ କରିଥିବା ବେଳେ ରିଷଭ ପନ୍ତ 27, ଶ୍ରେୟସ ଅୟର 22 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ସୈଫୁଲ ଇସଲାମ ଏବଂ ଅମିନୁଲ ଇସଲାମ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। 149 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବାଂଲାଦେଶ 8 ରନ୍ ମଧ୍ୟରେ ଲିଟନ ଦାସଙ୍କ ୱିକେଟ୍ ହରାଇଥିଲା। ତେବେ ମୁସ୍ଫିକର ରହିମଙ୍କର 60 ରନ୍ର ଇନିଂସ ଦଳକୁ ବିଜୟୀ କରିବାରେ ସହାୟକ ହୋଇଛି। 3 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିଜୟୀ ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ 7 ତାରିଖରେ ରାଜକୋଟରେ ଖେଳାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ରାତି 3ଟାରୁ ସେମିତି ପଡ଼ି ରହିଥିଲା ଶବ। ମଶାଣି ଜାଗାକୁ ନେଇ ଦୁଇ ଗାଁ ଭିତରେ ଲାଗି ରହିଥିବା ବିବାଦର ସମାଧାନ ହେଉନି କି ଶବଦାହ ହୋଇପାରୁନାହିଁ। ମୃତଦେହକୁ ଗାଁ ଦାଣ୍ଡରେ ରଖି ସେମିତି ଜଗି ରହିଥିଲେ ପରିବାର ସମ୍ପର୍କୀୟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ମୁରାରୀପୁର ଗାଁରେ। ଗାଁର ମଢ଼ି ରାଉତଙ୍କର ମୃତଦେହକୁ ପରିବାର ଲୋକେ ପଥର ଦ୍ୱାରା ଶ୍ମଶାନକୁ ନେଇଯାଇଥିବା ବେଳେ ସେଠାରେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟ ଗାଁର ଲୋକଙ୍କୁ ନେଇ ବୈଠକ କରି ସମାଧାନ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲା। ମୃତଦେହକୁ କେଉଁଠି ଦାହ କରିବେ ବୋଲି ପ୍ରଶ୍ନ କରି ମୁରାରୀପୁର ଗାଁର ଲୋକେ ବେଣାଗାଡ଼ି ଗାଁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖଣ୍ଡପଡ଼ା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମଶାଣି ବିବାଦର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମୁରାରୀପୁର ଗାଁ ଲୋକେ।
ତାଙ୍କର ଆଦର୍ଶ ଗାଁ ହେଲେ ଆମର କିଛି ଫରକ ନାହିଁ, କିନ୍ତୁ ଆମ ଶବ ପଡ଼ିବା ଦରକାର। ଯୋଉଠି ଆମେ ପଢୁଥିଲୁ ସେଇଠି ହିଁ ଶବ ପଡ଼ିବୁ। ସେଇ ଜାଗା ମଧ୍ୟ ନକ୍ସାରେ ଆମର ଅଛି ଶ୍ମଶାନ। ସେ ମନା କଲେ ପରା, କହିଲେ ସେଠି ପାଦ ଥୋଇବାକୁ ଆମେ ଜାଗା ଦେବୁନି ତାଙ୍କୁ।
ପୋଲିସ ଥାଇକି ମଧ୍ୟ।
ପୋଲିସ ଥାଇକି ମଧ୍ୟ।
ଏବେ ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ମହାଡ୍ରାମା। ସରକାର ଗଠନ ନେଇ ଜାରି ରହିଛି ଅଚଳାବସ୍ଥା। ଉଭୟ ବିଜେପି ଏବଂ ଶିବସେନା ନିଜ ନିଜ ଜିଦ୍ରେ ଅଟଳ ବସିଛନ୍ତି। ଶିବସେନା ମୁଖପାତ୍ର ସଞ୍ଜୟ ରାୱତ ଦାବି କରିଛନ୍ତି, ଦଳ ପାଖରେ 170 ବିଧାୟକଙ୍କର ସମର୍ଥନ ରହିଛି। ଆହୁରି ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି। ସେପଟେ ଫଡନାବିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଏହାରି ଭିତରେ ମାତ୍ର 4 ଦିନର ଡେଡଲାଇନ୍, କାରଣ 7 ତାରିଖ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ନହେଲେ ନିୟମ ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଯିବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବାର 10 ଦିନ ବିତିଲା, ହେଲେ ସରକାର ଗଠନକୁ ନେଇ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। 30 ବର୍ଷ ପୁରୁଣା ମେଣ୍ଟ ସହଯୋଗୀ ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ ନେଇ ମୁହାଁମୁହିଁ ହୋଇଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାଉତ ଦାବି କରିଛନ୍ତି, ତାଙ୍କ ଦଳ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି। ଆହୁରି ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି। ତେଣୁ ଶିବସେନାରୁ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଯଦି ବିଜେପି ସହିତ କୌଣସି ଆଲୋଚନା ହୁଏ, ତାହା କେବଳ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହେବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ କୌଣସି କଥାବାର୍ତ୍ତା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଏନ୍ସିପି ମଧ୍ୟ ସଞ୍ଜୟଙ୍କ ଏହି ଗଣିତକୁ ନେଇ ସହମତି ପ୍ରକାଶ କରିନାହିଁ।
शिवसेना का मुख्यमंत्री शिवतीर्थ, जो बाला साहेब ठाकरे की सबसे प्यारी जगह है, एक क्रांतिकारी जगह है, तो शिवसेना का मुख्यमंत्री जो है, महाराष्ट्र का मुख्यमंत्री है, वो शिवतीर्थ पे शपथ ग्रहण करेगा। ये कोई हमारे लिए खेल नहीं है रिमोट कंट्रोल का, हमारे लिए विश्वास और स्वाभिमान का विषय है।
मेरी संजय राउत जी के साथ कुछ बात हुई नहीं। उन्होंने जो स्टेटमेंट निकाला है उसके बारे में कैसी मैजिक फिगर 175, 145 के आगे 175 आती है, उसके बारे में वही ज्यादा बता सकते हैं, मैं नहीं बता सकता।
ଏହାରି ଭିତରେ ରହିଛି ମାତ୍ର 4 ଦିନର ଡେଡଲାଇନ୍, କାରଣ 7 ତାରିଖ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ନହେଲେ ନିୟମ ଅନୁଯାୟୀ 8 ତାରିଖରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସେପଟେ ନୂତନ ସରକାରରେ ସହଯୋଗୀ ଶିବସେନା ସାମିଲ ହେଉ କି ନ ହେଉ, ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ନବନିର୍ବାଚିତ ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନାବିସ ଆସନ୍ତା 5 କିମ୍ବା 6 ତାରିଖ ଦିନ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବିରାଟ ଆକାରରେ ଆୟୋଜିତ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ପାଇଁ ଆୟୋଜିତ ହେବାକୁ ଥିବା ଉତ୍ସବକୁ ଭବ୍ୟ ଆକାରରେ ଆୟୋଜନ କରିବା ପାଇଁ ବିଧାୟକ ପ୍ରସାଦ ଲାଡ ଓ ଚନ୍ଦ୍ରକାନ୍ତ ପାଟିଲଙ୍କୁ ଦାୟିତ୍ୱ ଦେଇଛି ବିଜେପି। ସହଯୋଗୀ ଶିବସେନା 50-50 ଫର୍ମୁଲାରେ ଅଡ଼ିବସିବା ଯୋଗୁଁ ବିଜେପି ଉଚ୍ଚ କର୍ତ୍ତୃପକ୍ଷ ଏ ପ୍ରକାର ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିଜେପି ଶିବସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ତ ଅନ୍ୟପଟେ କଂଗ୍ରେସ ଏନ୍ସିପି ମେଣ୍ଟ ସମର୍ଥନରେ ଶିବସେନା ସରକାର ଗଢ଼ିବା ନେଇ ଯେଉଁ ଆଶା ଦେଖାଦେଇଥିଲା, ତାହା ବି କ୍ଷୀଣ ହୋଇଯାଇଛି। କାରଣ ଶିବସେନାକୁ ଏନ୍ସିପି ସମର୍ଥନ ଜଣାଇବାକୁ ଆଗ୍ରହୀ ଥିଲେ ହେଁ କଂଗ୍ରେସ ଏଥିରୁ ଓହରି ଯାଇଛି। ଶିବସେନାକୁ ସମର୍ଥନ ନ କରିବା ଲାଗି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଦଳକୁ ପରାମର୍ଶ ଦେଇଛନ୍ତି। ଏପରି ସ୍ଥିତିରେ ଏନ୍ସିପିର ସମର୍ଥନ ମିଳିଲେ ବି ଶିବସେନା ବହୁମତ ପାଇଁ ଆବଶ୍ୟକୀୟ ସଂଖ୍ୟାରେ ପହଞ୍ଚିବା କଷ୍ଟକର ହେବ। ମହାରାଷ୍ଟ୍ର ବିଧାନସଭାରେ 288 ଆସନରୁ ବିଜେପି 105 ଆସନରେ ଜିତିଥିବା ବେଳେ ଶିବସେନା 56, ଏନ୍ସିପି 54 ଓ କଂଗ୍ରେସ 44 ଆସନରେ ବିଜୟ ଲାଭ କରିଛନ୍ତି। ଏଠାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। Bureau report, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର।